ତେଲ ସଂକଟ ସାଜିଲା ସୁଯୋଗ। ପୂର୍ବ ତୁଳନାରେ ବଢ଼ିଲା ଇଭି ବିକ୍ରି। ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଛି। ଆଉ ଏ ତେଲ ସଙ୍କଟ ଇଭି ବଜାର ପାଇଁ ନୂଆ ସୁଯୋଗ ଆଣିଦେଇଛି। ଗତ 2 ମାସ ଭିତରେ ଇଭି ବିକ୍ରି ଦେଶରେ ନୂଆ ରେକର୍ଡ କରିଛି। ତେଲ ଦର ବୃଦ୍ଧି ଯୋଗୁଁ ଗ୍ରାହକଙ୍କ ମୁଡ୍ ବଦଳିଛି। ପେଟ୍ରୋଲ ଡିଜେଲ ଗାଡ଼ି ଛାଡ଼ି ଏବେ ଇଭି ଶୋରୁମ୍ ମୁହାଁ ହୋଇଛନ୍ତି ଗ୍ରାହକ। ସମାନ ସ୍ଥିତି ଓଡ଼ିଶା ଗାଡ଼ି ବଜାରରେ ବି ଦେଖିବାକୁ ମିଳିଛି। ଲୋକ ଶୋରୁମକୁ ଆସୁଛନ୍ତି, ଗାଡ଼ି ବାବଦରେ ପଚାରି ବୁଝୁଛନ୍ତି। ଅଧିକାଂଶ ଗ୍ରାହକ ଗାଡ଼ି କିଣି ଘରକୁ ନେଉଛନ୍ତି। ଅନ୍ୟପଟେ ସରକାର ଇଭି ପାଇଁ ସବସିଡି ଦେଇ ପ୍ରୋତ୍ସାହିତ କରୁଥିବା ବେଳେ ଇଭି ବ୍ୟବହାର ବଢ଼ାଇବାକୁ ଗୁରୁତ୍ୱ ଦେଉଛନ୍ତି। ଏହାର ପ୍ରଭାବ ଉଭୟ ବଜାର ଓ ଗ୍ରାହକଙ୍କ ଉପରେ ଦେଖିବାକୁ ମିଳୁଛି।
ତ ପ୍ଲାନିଂ ଅଛି ଏବେ ଇଭି ପାଇଁ। ତ ଇଭି ନେଲେ ମାଇଲେଜ୍ ମୋର କମ୍ ବଜେଟ୍ ଭିତରେ ହେଇଯାଉଛି। ସେଥିପାଇଁକା ଆସିଥିଲି ଆଜି ଦେଖିବାକୁ ଇଭି ଗାଡ଼ି କେମିତି କ'ଣ ଅଛି।
ଗଭର୍ଣ୍ଣମେଣ୍ଟ କହୁଛି ଯେ ସବୁ ଇଭି ଗାଡ଼ି ପରଚେଜ୍ କରନ୍ତୁ, ତ ଆମେ ସବୁ ଇଭି ଗାଡ଼ି ବି ପରଚେଜ୍ କରିବାକୁ ଆସୁଛୁ, କିନ୍ତୁ ଚାର୍ଜିଂ ଷ୍ଟେସନର ଯେଉଁମାନେ ଡେଭଲପମେଣ୍ଟଟା ଆଉ ଟିକେ ଜଲ୍ଦି ଆଉ ବହୁତ କିଛି ଷ୍ଟେସନ ଟିକେ ବଢ଼ାଇଲେ ଭଲ ହୁଅନ୍ତା।
ଟୁ ହ୍ୱିଲରରେ, ଥ୍ରୀ ହ୍ୱିଲରରେ, ଫୋର୍ ହ୍ୱିଲରରେ, ଏପରିକି ଆପଣଙ୍କର 1.5 ଲକ୍ଷ ଟଙ୍କା ଲାଇଟ୍ ଭେହିକିଲରେ ଦିଆହେଉଛି, 20,000ରୁ 30,000 ଦିଆହେଉଛି ଟୁ ହ୍ୱିଲରରେ। ଏବଂ ତାକୁ ଯଦି ଆପଣ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଇଭି ଗାଡ଼ି ନେଲେ, ଯେଉଁ ବ୍ୟବସାୟିକ ଭିତରେ ଯିଏ ଇଭି ଗାଡ଼ି ନେବ, ତାକୁ ହାଇୱା ଫାଇବା ଯେତେ ଗାଡ଼ି, ତାକୁ ମଧ୍ୟ ଆମେ ବସ୍ ନେଲେ ମଧ୍ୟ ତାକୁ 30 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ସବସିଡ଼ି ଦିଆଯାଉଛି।
ରାଜ୍ୟରେ 40% ବଢ଼ିଛି ଇଭି ବିକ୍ରି। ବଢ଼ୁଛି ଇଭି କାର୍, ବାଇକ୍ ଚାହିଦା। ଏହି 2 ମାସ ଭିତରେ ଇଭି ବିକ୍ରି ପ୍ରାୟ 40% ବଢ଼ିଛି। ଇଭି ବୁକିଂ ବଢ଼ିଛି। ଇଭି ଶୋରୁମକୁ ଆସି ବୁଝାବୁଝି କରୁଥିବା ଗ୍ରାହକଙ୍କ ସଂଖ୍ୟା ବି ବଢ଼ିଛି। ରାଜ୍ୟ ସରକାର ଇଭି କିଣିଲେ 1.5 ଲକ୍ଷ ଟଙ୍କା ଯାଏ ସବସିଡି ଦେଉଥିବାରୁ ଗ୍ରାହକଙ୍କ ଆଗ୍ରହ ବଢ଼ିଛି। ସାରା ଦେଶରେ ଚଳିତ ମେ ମାସରେ ଇଭି ବିକ୍ରି ରେକର୍ଡ କରିଛି। ରିପୋର୍ଟ ଅନୁଯାୟୀ ମେ ମାସରେ ଇଭି କାର୍ ବିକ୍ରି 6.4% ବୃଦ୍ଧି ହୋଇଛି। 2025ରେ ଇଭି କାର୍ ବିକ୍ରି ଥିଲା 4%। ଇଭି ବାଇକ୍, ସ୍କୁଟର ବିକ୍ରି 6.5%ରୁ ବଢ଼ି 8.9% ଛୁଇଁଛି। ବିଶେଷକରି ଟାଟା ମୋଟର୍ସ ଇଭି କାର୍ ବିକ୍ରିରେ ଉଲ୍ଲେଖନୀୟ ଅଭିବୃଦ୍ଧି ହାସଲ କରିଛି। ପ୍ରତି ମାସରେ 15,000 ୟୁନିଟ୍ କାର୍ ବିକ୍ରି କରୁଛି ଟାଟା। ସେଭଳି ଇଭି ସ୍କୁଟର ବିକ୍ରିରେ ଟିଭିଏସ୍ ସବୁଠୁ ଆଗରେ। ପ୍ରତି ମାସରେ 42,000 ସ୍କୁଟର ବିକ୍ରି କରି ବଜାରରେ ପତିଆରା ବଢ଼ାଉଛି। ଅନ୍ୟ ବ୍ରାଣ୍ଡର ଗାଡ଼ି ମଧ୍ୟ ଗ୍ରାହକ କିଣୁଛନ୍ତି। ହେଲେ ଓଡ଼ିଶାରେ ଚାର୍ଜିଂ ସମସ୍ୟାକୁ ନେଇ ଗ୍ରାହକଙ୍କ ଦ୍ୱନ୍ଦ୍ୱ।
ଆମର ବିକଳ୍ପ ଏବେ ଆସିଛି ଇଲେକ୍ଟ୍ରିକ୍ ଭେହିକିଲ୍, ଯଦ୍ୱାରା କି ଆମେ ସେଇ ପେଟ୍ରୋଲ ଡିଜେଲ ଗାଡ଼ିର ପ୍ରାଇସ୍ ପାଖାପାଖିରେ ଆମେ ଇଭି କିଣି ନେଇକି ଆମେ ଇଭିରେ ବି ବହୁତ ଉପକୃତ ହୋଇପାରିବା, ପରିବେଶ ବଞ୍ଚାଇ ପାରିବା। ତା ସହିତ ଗଭର୍ଣ୍ଣମେଣ୍ଟର ସବସିଡ଼ି ବି ଦେଉଛି, ଯେଉଁଟାକି କଷ୍ଟମରମାନଙ୍କୁ ବେଶୀ ଆଟ୍ରାକ୍ଟ କରୁଛି। ଆମର ଯଦି ଆମେ ଡାଟାକୁ ଯିବା, ଆମର ଇନକ୍ୱାରିରେ ଗ୍ରୋଥ୍ ପାଖାପାଖି 30 to 35% ଅଧିକ ଆସିଛି, ଆଉ ସେଲ୍ସରେ ମଧ୍ୟ ପାଖାପାଖି ସେଇ 30 to 40% ଭଳିଆ ଗ୍ରୋଥ୍ ଆସିଛି।
ଓଡ଼ିଶା ସରକାର ମଧ୍ୟ ଏବେ ଯେଉଁ ନୂଆ ପଦକ୍ଷେପ ଆଣିକି ଆସିଛନ୍ତି, ସେଥିରେ ବି ଯେମିତିକି ଧୀରେ ଧୀରେ ଇଭି ଗାଡ଼ି କିଣିବା ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ କରାହେଉଛି। ତ ଡେଫିନେଟଲି ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପ୍ କରିବ। ଆଉ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ଆଉ ଲୋକମାନଙ୍କ ମନରେ ଥିବା ଯେଉଁ ଦ୍ୱନ୍ଦ୍ୱଟା ଅଛି ଚାର୍ଜିଂ ଆଉ ରେଞ୍ଜକୁ ନେଇକି, ସେଥିପାଇଁକା ବହୁତ ଗୁଡ଼ିଏ ଗାଡ଼ିରେ ଆମର ବିଭିନ୍ନ ପ୍ରକାର ଚାର୍ଜର ଆଭେଲେବଲ୍ ଅଛି।
ଗ୍ରାହକଙ୍କ ମାନସିକତାରେ ଏହି ପରିବର୍ତ୍ତନ ସୂଚାଉଛି ଆଗକୁ ଭାରତରେ ଗାଡ଼ି ବଜାରରେ ଇଲେକ୍ଟ୍ରିକ୍ ଭେହିକିଲର ପ୍ରଭାବ ବଢ଼ିବାକୁ ଯାଉଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସୋମନାଥ ପରିଡ଼ାଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.